ଆଜି ପ୍ରଧାନମନ୍ତ୍ରୀ ମଥୁରାରେ ଦେଇଥିବା ବୟାନକୁ ନେଇ ବିତର୍କ ଆରମ୍ଭ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଥୁରା ଯାଇଥିଲେ। ପଶୁମାନଙ୍କର ରୋଗକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ବିଶେଷ କରି ଗୃହପାଳିତ ପଶୁମାନଙ୍କ କ୍ଷେତ୍ରରେ, ଗାଈ, ମଇଁଷି ଇତ୍ୟାଦି ପଶୁମାନଙ୍କ କ୍ଷେତ୍ରରେ ପାଦ ଆଉ ପାଟିରେ ହେଉଥିବା ରୋଗକୁ କିଭଳି ଟୀକାକରଣ କରାଯାଇପାରିବ, ଏ ସମ୍ପର୍କୀୟ ଏକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଗାଈ ଆଉ ଓମ୍ ଏଇ ଦୁଇଟି ଶବ୍ଦ ଶୁଣିଲା ବେଳକୁ କିଛି ଲୋକଙ୍କର ଲୋମ ଟାଙ୍କୁରି ଉଠୁଛି। ଏମାନେ ଭାବୁଛନ୍ତି ଗାଈ ଆଉ ଓମ୍ ଏଇ ଦୁଇଟି ଶବ୍ଦ ଆମକୁ ଷୋଡ଼ଶ ଶତାବ୍ଦୀ ଆଡ଼କୁ ଟାଣି ନେଉଛି। ଅର୍ଥାତ୍ ଯେଉଁମାନେ ଏଇ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଏମାନେ ସବୁ ପୁରୁଣା କାଳିଆ ଲୋକ। ଏଭଳି ଦେଶକୁ ବର୍ବାଦ କରୁଥିବା ଲୋକମାନେ କିଛି ଛାଡ଼ୁନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗାଈ ମାଂସ ଖାଇବାକୁ ନେଇ ଗୋ ରକ୍ଷକମାନଙ୍କ ଦ୍ୱାରା ଯେଉଁ ସବୁ ହତ୍ୟା କରାଯାଇଛି, ଗୋମାଂସ ବେପାରୀମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ତାହା ସାରା ପୃଥିବୀରେ ଚର୍ଚ୍ଚା ହୋଇଛି। ରାଜସ୍ଥାନରେ 2017 ମସିହାରେ ଗୋମାଂସ ବିକ୍ରି କରୁଥିବା ପେହଲୁ ଖାନଙ୍କର ହତ୍ୟା କରାଯାଇଥିଲା। ଆଉ ଏଥିରେ ଯେଉଁମାନେ ଗିରଫ ହୋଇଥିଲେ, ସେଥିରୁ 6 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପେହଲୁ ଖାନ ଭଳି ତବରେଜ ଅନସାରୀର ହତ୍ୟାକାରୀ ବି ଖସି ଯାଇଛନ୍ତି। ପୋଲିସ ତବରେଜ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଥିବା ମାମଲାକୁ ହଟାଇ ଦେଇଛି। ଝାଡ଼ଖଣ୍ଡର ରାଞ୍ଚିରେ ଏହି ଘଟଣା ଘଟିଥିଲା, ଯାହାର ଭିଡ଼ିଓ ସର୍ବସାଧାରଣରେ ଉପଲବ୍ଧ। 24 ବର୍ଷର ତବରେଜ ଅନସାରୀ ଭିଡ଼ିଓରେ ଯାହା କହୁଛି, ତାକୁ ଭଲ ଭାବରେ ଶୁଣିଲେ ଆପଣ ଜାଣିପାରିବେ ହତ୍ୟାକାଣ୍ଡର କାରଣ କ'ଣ। ଜୟ ଶ୍ରୀରାମ କହିବା ପାଇଁ ଏଥିରେ ତବରେଜକୁ ବାଧ୍ୟ କରାଯାଉଛି। ଏହି ମାମଲା ମଧ୍ୟ ଜାତିସଂଘର ସୁରକ୍ଷା ପରିଷଦକୁ ଯାଇଥିଲା। ଏଠି ପୋଲିସର ରିପୋର୍ଟ କହୁଛି ଯେ ହୃଦଘାତରେ, ହାର୍ଟ ଆଟାକରେ ତବରେଜ ଅନସାରୀଙ୍କର ମୃତ୍ୟୁ ହୋଇଛି। ଗାଈ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବୟାନ ମଧ୍ୟ ଆପଣ ଜାଣିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି, ବଂଶୀ ବଜାଇଲେ ଗାଈ ଅଧିକ କ୍ଷୀର ଦିଏ ଏବଂ ଗୋମୂତ୍ରରୁ କ୍ୟାନ୍ସର ଭଲ ହୋଇପାରିବ ବୋଲି ଅନେକ ନେତା ବୟାନ ମଧ୍ୟ ରଖିଛନ୍ତି। ବିଜେପି ନେତା ବୟାନ ଦେଇଛନ୍ତି, ଗାଈ ହେଉଛି ମା। ଜଣେ ବ୍ୟକ୍ତିର ଅର୍ଥନୀତି ପାଇଁ ଗାଈ ଯେତିକି ଉପଯୋଗୀ, ଦେଶର ଅର୍ଥନୀତି ପାଇଁ ଗାଈ ସେତିକି ଉପଯୋଗୀ। ଯଦି କେହି ହାତୀ ଆଉ ବାଘର ସୁରକ୍ଷା ପାଇଁ ବାହାରୁଛି, ତାକୁ ଆମେ ଆନିମାଲ ଆକ୍ଟିଭିଷ୍ଟ ବୋଲି କହୁଛୁ। ଏନଭାୟରମେଣ୍ଟାଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, କିନ୍ତୁ ଗାଈର ସୁରକ୍ଷା ପାଇଁ ବାହାରିଲେ ଆମେ କଟାକ୍ଷ ଶୁଣୁଛୁ। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ପଟର ଯୁକ୍ତି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ପାଇଁ ଅନେକ କଥା କୁହାଯାଉଥିଲା ବେଳେ ସାରା ବିଶ୍ୱରେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଭାରତରେ ଚାଲିଥିବା ଧାର୍ମିକ ବିଦ୍ୱେଷ, ଗୋମାଂସକୁ ନେଇ ଚାଲିଥିବା ହତ୍ୟାକୁ କଟୁ ସମାଲୋଚନା କରୁଛନ୍ତି। ଚୀନ ଆଉ ଆମେରିକା ଭିତରେ ଚାଲିଥିବା ବାଣିଜ୍ୟିକ ଯୁଦ୍ଧ ବେଳେ ଚୀନରୁ ହଟିଯାଉଥିବା କମ୍ପାନୀ ଗୁଡ଼ିକ ଭାରତରେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚାହୁଁନାହାନ୍ତି ବୋଲି ଟାଇମ୍ସ ଅଫ୍ ଇଣ୍ଡିଆର ଏଡିଟୋରିଆଲରେ ପ୍ରକାଶିତ ହୋଇଛି। ଭିଏତନାମ, ମାଲେସିଆ ଭଳି ଦେଶକୁ ବିଦେଶୀ କମ୍ପାନୀମାନେ ପସନ୍ଦ କରୁଛନ୍ତି, କିନ୍ତୁ ଭାରତକୁ ନୁହେଁ, କାରଣ ଆନ୍ତର୍ଜାତିକ ଗଣମାଧ୍ୟମ ଭାରତ ବିରୁଦ୍ଧରେ ଖବର ପ୍ରସାରଣ କରୁଛନ୍ତି। ପ୍ରାଚୀନ ଭାରତର ସଂସ୍କୃତି ଗାଈକୁ ମା ବୋଲି ଆଖ୍ୟା ଦେବା, ଦେଶର ଅର୍ଥନୀତି ସହ ସମ୍ପୃକ୍ତ ଗାଈର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ଦେଶରେ ସାମାଜିକ ବିଦ୍ୱେଷକୁ ବଢ଼ାଉଛି କି? ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଅନୁଯାୟୀ ସତରେ କ'ଣ ଦେଶର ମୂଳ ଅର୍ଥନୀତିର ଆଧାରରେ ଗୋରକ୍ଷା ପାଇଁ ନିଆଯାଉଥିବା କାର୍ଯ୍ୟକ୍ରମକୁ ଯେଉଁମାନେ ଭଣ୍ଡୁର କରିବା ପାଇଁ ଚାହୁଁଛନ୍ତି, ସତରେ କ'ଣ ସେମାନେ ଦେଶର ବର୍ବାଦ କରୁଛନ୍ତି? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯିଏ ଗାଈ କହିଲା ଆଉ ଯିଏ ଓମ୍ କହିଲା, ଓମ୍ ହେଉଛି ହିନ୍ଦୁ ଧର୍ମର ସେଇ ପବିତ୍ର ଶବ୍ଦ। ତ ସେମାନେ କିଛି ଲୋକ ଭାବୁଛନ୍ତି, ଲୋମ ଟାଙ୍କୁରି ଉଠୁଛି ତାଙ୍କର, ସେମାନେ କହୁଛନ୍ତି ଆମକୁ ଏମାନେ ଷୋଡ଼ଶ ଶତାବ୍ଦୀକୁ ନେଇଯାଉଛନ୍ତି। ସତରେ କ'ଣ ଆପଣଙ୍କ ଭିତରେ ସେଇ ଚିନ୍ତାଧାରା ଅଛି, ଯିଏ ଗାଈ ଶବ୍ଦ ଉଚ୍ଚାରଣ କଲା, ଓମ୍ ଶବ୍ଦ ଉଚ୍ଚାରଣ କଲା, ଭାରତର ପ୍ରାଚୀନତାକୁ ମନେ ପକାଇଲା, ଆମ ସଂସ୍କୃତିକୁ ମନେ ପକାଇଲା, ସେ ଆମକୁ ପୁରୁଣା କାଳିଆ ସମୟକୁ ଫେରେଇ ନେଉଛି, ଷୋଡ଼ଶ ଶତାବ୍ଦୀକୁ ଫେରେଇ ନେଉଛି, ଏଭଳି ଚିନ୍ତାଧାରା ଆମ ଭିତରେ ଅଛି କି?
814।
ସୁରେଶ ବାବୁ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ପାଣିଗ୍ରାହୀ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କର ମଥୁରାଠାରେ ଯେଉଁ ବକ୍ତବ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ, ଏହାକୁ ନେଇ ବିତର୍କ। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ, ପ୍ରଧାନମନ୍ତ୍ରୀଙ୍କ ମଥୁରା ଗସ୍ତ ସମୟର ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ନରେନ୍ଦ୍ର ମୋଦି କହୁଛନ୍ତି, ଯେଉଁମାନେ ଗାଈ ଏବଂ ଓମ୍ର କଥା କହୁଛନ୍ତି ସେମାନେ ଷୋଡ଼ଶ ଶତାବ୍ଦୀକୁ ଆମକୁ ଫେରେଇ ନେଉଛନ୍ତି ବୋଲି କିଛି ଲୋକ ଭାବୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ବକ୍ତବ୍ୟ ଜାଣିବା ପାଇଁ ଚାହିଁବି, ଶୁଣିପାରୁଛନ୍ତି?
ଆଉଥରେ ପଚାରନ୍ତୁ।
ମୁଁ ପଚାରିବା ପାଇଁ ଚାହୁଁଛି, ଗାଈ ଆଉ ଓମ୍ ଏଇ ଶବ୍ଦ ଯେଉଁମାନେ ଉଚ୍ଚାରଣ କରୁଛନ୍ତି ସେ ଆମକୁ ଷୋଡ଼ଶ ଶତାବ୍ଦୀକୁ ଟାଣି ନେଉଛନ୍ତି, ଏଇଭଳି ଏକ ଧାରଣା ଆପଣଙ୍କ ଭିତରେ ଅଛି କି? ଆପଣଙ୍କ ଲୋମ ଟାଙ୍କୁରି ଉଠୁଛି କି ସତରେ ବାମପନ୍ଥୀ ନେତାଙ୍କର, ଯିଏ ଗାଈ କହୁଛି ଆଉ ଯିଏ ଓମ୍ କହୁଛି?
ଆମ ଦେଶର ପ୍ରଧାନମନ୍ତ୍ରୀ ଯଦି ଏଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେବେ, ଅବୈଜ୍ଞାନିକ ମନ୍ତବ୍ୟ ଦେବେ, ତା ଉପରେ ଆମେ କି ମନ୍ତବ୍ୟ ଦେବା? ତେଣୁ ଭାରତବର୍ଷକୁ ସେମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟେ ରୂଢ଼ିବାଦୀ ମାନସିକତାରେ ପଛକୁ ନେଇଯିବା ପାଇଁ। ଏବଂ ଗତକାଲି ଲୋକସଭାର ଯିଏ ବାଚସ୍ପତି ସିଏ କହିଲେ ଯେ ବ୍ରାହ୍ମଣ ଜାତି ହେଉଛି ସବୁଠାରୁ ସୁପରିୟର ବୋଲି ଓମ୍ ବିର୍ଲା ଗୋଟେ ସଭାରେ କହିଲେ। ଆଜି ଗାଈ ଓମ୍କୁ ନେଇକରି ବକ୍ତବ୍ୟ ରଖୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ସ୍ୱୟଂ। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଯେ 130 କୋଟି ଦେଶବାସୀ ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କ ପ୍ରତି ଯେଉଁ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କର, ଯେତେବେଳେ ପ୍ରଧାନମନ୍ତ୍ରୀ ବାଟ କିଛି ପାଉନାହାନ୍ତି, ଦେଶକୁ ଅନ୍ୟ ରାସ୍ତାରେ ନେବା ପାଇଁ, ଲୋକଲୋଚନରୁ ସମସ୍ତ ନଗଦ ପ୍ରସଙ୍ଗ ଗୁଡ଼ିକ ହଟାଇ ଦେବା ପାଇଁ ଗାଈକୁ ମୁଖ୍ୟ ପ୍ରସଙ୍ଗ ଭାବରେ କରୁଛନ୍ତି ଏବଂ ତାଙ୍କର ସେଠି ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ସେ ସମସ୍ତ କଥାରେ ବ୍ୟସ୍ତ। ଆଠାରୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ମନ୍ତବ୍ୟ ଆଉ କିଛି ନାହିଁ ବୋଲି ଆମେ ବିଚାର କରୁ।
ତ ଆପଣ ସତରେ ଭାବନ୍ତି କି ଓମ୍ ଯିଏ କହୁଛି, ହିନ୍ଦୁ ଧର୍ମର ଯେଉଁ ପ୍ରାଚୀନ ଶବ୍ଦ ଓମ୍, ଗାୟତ୍ରୀ ମନ୍ତ୍ରରେ ବି ଓମ୍ ଆମେ ଶୁଣୁଛୁ, ତ ଏ ଶବ୍ଦ ଯେଉଁମାନେ କହୁଛନ୍ତି ସେମାନେ ସବୁ ପୁରୁଣା କାଳିଆ, ସେମାନେ କୁସଂସ୍କାରବାଦୀ?
ନାଇଁ, ସେଇଟା ମନୋରଞ୍ଜନ ବାବୁ, ଯିଏ ତାର ଓମ୍ ଶବ୍ଦ କହିବା କଥା କୁହନ୍ତୁ, ଯିଏ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା କଥା କରୁ, କିନ୍ତୁ ସେଇଟାକୁ ଗୋଟେ ଜାତୀୟକରଣ କରିବା ପାଇଁ ଉଦ୍ୟମ କରିବା ଏବଂ ତାକୁ ଫେରେ ଆପଣଙ୍କର ଯେତେବେଳେ ଚନ୍ଦ୍ରାୟନ ପଠାଉଛି ସେ ମନ୍ଦିରକୁ ଯାଇକରି ଆମର ଇସ୍ରୋର ମୁଖ୍ୟ ଯାଇକି ପୂଜା କରିବା, ବିଜ୍ଞାନ ସହିତ ଆକୁ ସମ୍ପୂର୍ଣ୍ଣ ଭାବରେ ଓଲଟା ରାସ୍ତାରେ ଏମାନେ କଥା କହୁଛନ୍ତି। ଏଇଟାକୁ ଜାତୀୟକରଣ କରିବା, ସାର୍ବଜନୀନକରଣ କରିବା, ପ୍ରଧାନମନ୍ତ୍ରୀ ଆକୁ ବକ୍ତବ୍ୟ ରଖିବା, ଏଇଟାକୁ ଆମେ ନାପସନ୍ଦ କରୁଛୁ। ଓମ୍ ଯେ କହିବା କଥା କହନ୍ତୁ, ଯେ ଗାୟତ୍ରୀ ମନ୍ତ୍ର ଜପିବା କଥା କୁହନ୍ତୁ, ଏବଂ ତାଙ୍କର ଯେ ଗୋରୁ ଉପରେ ବେଶୀ କଥା କହୁଛନ୍ତି, ସେ କୁଆଡ଼େ ମେଡ଼ିକାଲ ସାଇନ୍ସରେ ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି ହେଇଛନ୍ତି, ଯିଏ ତାଙ୍କର ସାଂସଦ ଅଛନ୍ତି ଜଣେ ମହିଳା ନେତ୍ରୀ, ଏବଂ ସିଏ ବି କହୁଛନ୍ତି ଗାଈକୁ କୁଆଡ଼େ ହାତ ମାରିଲେ ବ୍ଲଡ଼ ପ୍ରେସର କମିଯିବ। ଏଭଳି ଏକ ଦୁର୍ଭାଗ୍ୟଜନକ ଅବୈଜ୍ଞାନିକ ମନ୍ତବ୍ୟ ଉପରେ କି ମନ୍ତବ୍ୟ ପ୍ରକାଶ କରାଯିବ? ତେଣୁ ଯିଏ କହୁଛି ଭାବରେ, ହିନ୍ଦୁ ଧର୍ମର ଯିଏ ଯାହା କହିବ, ମୁସଲମାନ ଧର୍ମର କହିବ, ଆମେ କିନ୍ତୁ ପ୍ରାଇମ ମିନିଷ୍ଟର ଏଭଳି କଥା କହିବା ଆକୁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରୁଛୁ, ଦୁର୍ଭାଗ୍ୟଜନକ ବୋଲି ବିଚାର କରୁଛୁ ଆମ ଦେଶ।
ସରୋଜ ସାମଲ, ଦୁର୍ଭାଗ୍ୟଜନକ। ସରୋଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଗାଈକୁ ନେଇକରି ଆପଣଙ୍କ ଦଳ ବହୁତ ସେନ୍ସିଟିଭ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଗାଈର ପଛରେ ହାତ ମାରିଲେ ବ୍ଲଡ଼ ପ୍ରେସର କମିଯାଏ, ବଇଁଶୀ ବଜେଇଲେ ଗାଈ ଅଧିକ କ୍ଷୀର ଦିଏ, ଗୋମୂତ୍ରରୁ କ୍ୟାନ୍ସର କୁ ଦୂର କରିବା ପାଇଁ ଔଷଧ ପ୍ରସ୍ତୁତ କରାଯାଏ, ତ ଇଏ ଷୋଡ଼ଶ ଶତାବ୍ଦୀର ଚିନ୍ତାଧାରା ନା ଆଧୁନିକ ବର୍ତ୍ତମାନ ସମୟର 2019ର ଚିନ୍ତାଧାରା?
ମନୋରଞ୍ଜନ ବାବୁ, ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରୁଛନ୍ତି ତାର ଉତ୍ତର ଦେବା ପାଇଁ ଯାଇ ମୁଁ କହୁଛି ଯେ ଏଥିରେ ବହୁତ ବିଜ୍ଞାନ ସମ୍ମତ ତଥ୍ୟ ଅଛି।
ଟିକେ ଆମକୁ କୁହନ୍ତୁ ସେ ବିଜ୍ଞାନ ସମ୍ପର୍କରେ। ବଇଁଶୀ ବଜେଇଲେ କିଭଳି ଗାଈ ଅଧିକ କ୍ଷୀର ଦିଏ, ଗୋମୂତ୍ରରୁ କିଭଳି କ୍ୟାନ୍ସର ବିରୋଧରେ ଆମେ ଗୋଟେ ପ୍ରସ୍ତୁତ କରିପାରିବା ଔଷଧ, ଆର ବୈଜ୍ଞାନିକ କାରଣ ଗୁଡ଼ିକ ଟିକେ ଆପଣ କୁହନ୍ତୁ।
ନାଇଁ, ଦେଖନ୍ତୁ, ଆଜିର ଯୋଉ କଣ୍ଟେକ୍ସଟ ସ୍ପେସିଫିକ ଡିସ୍କସନଟି ଆପଣ କରୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ କଥା କହିଲେ ଯେ ପ୍ରଥମ କଥା ହଉଛି ଗାଈକି ଆମେ ଗୋମାତା କହୁଛନ୍ତି। ମା କିଏ? ମା ହଉଛି ସେହିଭଳି ଏକ ବ୍ୟକ୍ତି ବା ସେହିଭଳି ଏକ ଆନିମଲ, ପଶୁ, ଯିଏକି ମଣିଷକୁ ଜୀବନ ଧାରଣ କରିବାର ଶକ୍ତି ଦିଏ। ମା ଯେମିତି ଜୀବନୀ ଶକ୍ତି ଦିଏ ପିଲାକୁ, ସେମିତି ଗାଈ ଆମକୁ କ୍ଷୀର ଦିଏ। ସେ ଦୃଷ୍ଟିରୁ ଆମେ ଗାଈକି ମା ବୋଲିକି କହୁ।
ଆମେ ଗାଈକି ମା କହୁନା ଯେ ପଶୁ ମଣିଷର ମା ହବ, କିନ୍ତୁ ମା ଯେମିତି ଜୀବନ ଧାରଣ ଶକ୍ତି ଯୋଗେଇ ଦିଏ ପିଲାକୁ, ସେମିତି ଗାଈ ଜୀବନ ଧାରଣ ଶକ୍ତି ଯୋଗେଇ ଦିଏ ମଣିଷ ଜାତିକୁ। ସେଇ ହିସାବରେ ଆମେ ଗୋମାତା କହୁ। ତେଣୁ ଆପଣ ଦେଖନ୍ତୁ, ଭାରତ ବର୍ଷର ଅର୍ଥନୀତି ଗୋଟିଏ ସମୟରେ କଣ ଥିଲା? ପଶୁଧନ କେନ୍ଦ୍ରିକ ଥିଲା। ଆଜି ବି ଆପଣ ଦେଖନ୍ତୁ, ଏକଥା ଗାନ୍ଧିଜୀ ବି କହୁଥିଲେ ଯେ ଗାନ୍ଧିଜୀ ଥରେ କହିଥିଲେ ଯେ ଭାରତ ବର୍ଷର ଆତ୍ମା ଗ୍ରାମାଞ୍ଚଳରେ ରହେ। ଯଦି ଦେଶର ଉନ୍ନତି କରିବା ପାଇଁ ଆମେ ଚାହାନ୍ତି, ପ୍ରଥମେ ଗ୍ରାମାଞ୍ଚଳର ଉନ୍ନତି ଦରକାର। ତେଣୁ ଗ୍ରାମାଞ୍ଚଳର ଉନ୍ନତି କୃଷି ଏବଂ ପଶୁକୁ ନେଇକି ଭିତ୍ତି କରି ହେଇଛି। ତେଣୁ ଗାଁରେ ଲୋକମାନେ ଯୋଉମାନେ ରହୁଛନ୍ତି, ସେମାନେ ପଶୁ ପାଳନ କରୁଛନ୍ତି। ପଶୁଧନର ଯେତେବେଳେ ଅଭିବୃଦ୍ଧି ଘଟିବ, ଗ୍ରାମାଞ୍ଚଳର ଅର୍ଥନୀତିର ଅଭିବୃଦ୍ଧି ଘଟିବ ଏବଂ ଗ୍ରାମାଞ୍ଚଳର ଅର୍ଥନୀତିର ଅଭିବୃଦ୍ଧି ଘଟିଲେ ଦେଶର ଅର୍ଥନୈତିକ ଅବସ୍ଥା ମଧ୍ୟ ସୁଦୃଢ ହବ। ତେଣୁ ଏଇ ହିସାବରେ ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଏଇ ଯୋଉ 100 ଦିନର ଦ୍ୱିତୀୟ ପାଳିର ସରକାର କରିଛୁ, ସେଥିରେ ଗୋଟେ ସ୍କିମ୍ କରିଛୁ ଏଇ 100 ଦିନ ଭିତରେ ରାଷ୍ଟ୍ରୀୟ ପଶୁଧନ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଏବଂ କୃତ୍ରିମ ଗର୍ଭଧାରଣ କାର୍ଯ୍ୟକ୍ରମ, ଯୋଉଥିରେ କି 13,000 କୋଟି ଟଙ୍କା ଭାରତ ସରକାର ଖର୍ଚ୍ଚ କରିଛନ୍ତି। ମୋର ପ୍ରତିପକ୍ଷ ମାନ୍ୟବର ସୁରେଶ ବାବୁଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ସିଏ କଣ ଭାବନ୍ତି ନାହିଁ କି ପଶୁଧନର ବିକାଶ ହେଲେ ଦେଶର ଅର୍ଥନୀତି ସୁଦୃଢ ହବ? ତେଣୁ ପଶୁଧନକୁ ବାଦ ଦେଇକି, ପଶୁମାନଙ୍କର ଟୀକାକରଣ ନ କରିକି କେମିତି ଏ ଦେଶର ଅର୍ଥନୀତି ଅଭିବୃଦ୍ଧି ହେବ? ତେଣୁ ଏ ଦୃଷ୍ଟିରୁ ତ ସବୁ
ଓକେ, ନାଇଁ, ସେଥିରେ ବିରୋଧାଭାସ ନାହିଁ। ବିରୋଧାଭାସ ଅଲଗା ଶବ୍ଦରେ ଅଛି ଯେ ଆପଣ କହୁଛନ୍ତି ଯେଉଁମାନେ ଗୋମାଂସ ଚାଲାଣ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଗୋରକ୍ଷକମାନେ ଯେଉଁ ପ୍ରକାର ଦଣ୍ଡ ଦେଉଛନ୍ତି, ଯେଉଁଭଳି ଭାବରେ ମବ୍ ଲିଞ୍ଚିଂ ଚାଲିଛି, ମୁସଲମାନ ବ୍ୟବସାୟୀମାନଙ୍କୁ ହତ୍ୟା କରାଯାଉଛି, ଗାଈକୁ ଆପଣ ମା କହୁଛନ୍ତି, ସେମାନେ ଗାଈକୁ ମା କହିବା ପାଇଁ ରାଜି ନୁହନ୍ତି, ତ ପରିସ୍ଥିତି ସେତିକି ବେଳେ ବିଦ୍ୱେଷ ତିଆରି କରୁଛି। ଏଇ ପ୍ରସଙ୍ଗରେ କଥା ଆସୁଛି, ଆପଣଙ୍କର ଯାହା ଖାଦ୍ୟ ତାହା ମୋର ଖାଦ୍ୟ ନୁହେଁ। ତ ଏ କ୍ଷେତ୍ରରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆପଣ ଗାଈ ନାଁରେ ବିଦ୍ୱେଷ ତିଆରି କରୁଛନ୍ତି କି? ମୁଁ ସରୋଜ ବାବୁ ଆଉ ଗୋଟେ ପ୍ରଶ୍ନ ବି ପଚାରିବି ଯେ ହିନ୍ଦୁ ଧର୍ମର ଦଶମ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର ଭଗବାନ ନେଇଥିଲେ। ତ ଗାଈର ମାଂସ ଯେମିତି ଆପଣ କହୁଛନ୍ତି ଗୋଟେ ଅପବିତ୍ର କାମ, ସେମିତି ହିନ୍ଦୁ ଧର୍ମରେ ମାଛକୁ ଆମେ ଦଶମ ଅବତାରର ଭଗବାନଙ୍କର ବୋଲି ଭାବୁ, ତାହେଲେ ଆମେ ମାଛ ଖାଇବା ଉଚିତ କାହିଁକି?
ଦେଖନ୍ତୁ ମନୋରଞ୍ଜନ ବାବୁ, କନଷ୍ଟିଟ୍ୟୁସନରେ ତାହେଲେ ଗୋବଧ, ଗୋହତ୍ୟା କାହିଁକି ବାରଣ କରାହେଇଛି? ତେଣୁ ଏ କଥା ତ ଭାରତୀୟ ଜନତା ପାର୍ଟି କରିନି। କନଷ୍ଟିଟ୍ୟୁସନର ପ୍ରଣେତା ଥିଲେ, ଡ୍ରାଫ୍ଟ କମିଟିର ଚେୟାରମ୍ୟାନ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ସେ ସମୟରେ କନଷ୍ଟିଟ୍ୟୁସନରେ ରହିଲା କାଉ ସ୍ଲାଟର is ବ୍ୟାନ୍ଡ। ଏ କଥା ତ ଭାରତୀୟ ଜନତା ପାର୍ଟି କରିନି। ତେଣୁ ଯୋଉ ପଶୁଟି ଗାଈ ଯେତେବେଳେ ଆମକୁ କ୍ଷୀର ଦଉଛି, ଯେତେବେଳେ ଆମକୁ ଜୀବନ ଧାରଣର ସମସ୍ତ ପନ୍ଥା ଦଉଛି, ସେ ଆମର ମା ଭଳିଆ। ତେଣୁ ମାକୁ ବଧ କରାଯାଏନି। ତେଣୁ ଗାଈର ଯାହା ଇକୋନୋମିକ ଭ୍ୟାଲ୍ୟୁ ଅଛି, ଯାହା ଅର୍ଥନୈତିକ ଭ୍ୟାଲ୍ୟୁ ଅଛି, ଯାହା ସାମାଜିକ ଭ୍ୟାଲ୍ୟୁ ଅଛି, ଯାହା ସାଂସ୍କୃତିକ ଭ୍ୟାଲ୍ୟୁ ଅଛି, ତାର ଗୋଟେ ହୋଲିଷ୍ଟିକ ଆସ୍ପେକ୍ଟ, ସାମଗ୍ରିକ ସାମୂହିକ ଦିଗକୁ ଚିନ୍ତା କରିକି ଗୋ ହତ୍ୟା ବନ୍ଦ କରାହେଇଛି। ସେଟା ତ କନଷ୍ଟିଟ୍ୟୁସନର ଭ୍ୟୁ। ଏଟା ଭାରତୀୟ ଜନତା ପାର୍ଟି ତ କନଷ୍ଟିଟ୍ୟୁସନ ଲେଖିନି। ତାହେଲେ ମୁଁ କହିବା ପାଇଁ ଚାହେଁ, ଯୋଉମାନେ ଏଥିରେ ବିଶ୍ୱାସ କରୁନାହାନ୍ତି, ସେମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି ନା ନାହିଁ? ସେମାନେ ଡକ୍ଟର ଆମ୍ବେଦକରଙ୍କର କଥାରେ ବିଶ୍ୱାସ କରନ୍ତି ନା ନାହିଁ? ସେମାନେ ଗାନ୍ଧିଜୀଙ୍କ ବାଣୀରେ ବିଶ୍ୱାସ କରନ୍ତି ନା ନାହିଁ? ତେଣୁ ଗାନ୍ଧିଜୀ ଯାହା କହୁଛନ୍ତି, ସେ କଥା ତ ଭାରତୀୟ ଜନତା ପାର୍ଟି କହୁଛି। ତେଣୁ ସେଇ ହିସାବରେ କଣ ପାଇଁ?
ଗାନ୍ଧୀ ଯାହା କହୁଛନ୍ତି, କନଷ୍ଟିଟ୍ୟୁସନ ଯାହା କହୁଛି, ସମ୍ବିଧାନ ଯାହା କହୁଛି, ଭାରତୀୟ ଜନତା ପାର୍ଟି ସେଇ କଥା କହୁଛି।
କାରଣ କଣ ଅଛି?
ସୁରେଶ ସାହୁ, ସମ୍ବିଧାନ ତ ଲେଖା ହେଇଛି ଗୋବଧ ନିଷେଧ କରାଗଲା।
ଗାନ୍ଧୀ ହତ୍ୟାକାରୀମାନଙ୍କ ଠାରୁ ଗାନ୍ଧୀଙ୍କ ସମ୍ପର୍କରେ ଭାଷଣ ଶୁଣିବା ବେଦର ଶୈତାନ ପାଠ ସହିତ ସମାନ। ପଶୁଧନ ବିକାଶର ଆମେ କେହି ବି ବିରୋଧୀ ନୁହଁ। ପଶୁଧନ ବିକାଶ କଥା ଯେଉଁମାନେ କହୁଛନ୍ତି, ସେମାନେ କାହିଁକି ଯେଉଁମାନେ ଗୋ ବ୍ୟବସାୟ କରୁଛନ୍ତି, ଗାଈକି ଲାଳନ ପାଳନ କରୁଛନ୍ତି ଏବଂ ଯେଉଁମାନେ ଚମଡ଼ା ଶିଳ୍ପ ଉପରେ ନିର୍ଭରଶୀଳ ଅଛନ୍ତି, ସେ ସମସ୍ତ କଥାକୁ କଟକଣା ଲଗେଇକିରି ପଶୁ ବ୍ୟବସାୟକୁ କାହିଁକି ବେଆଇନ କରିଛନ୍ତି ଗଲା 5 ବର୍ଷ ଭିତରେ? ଗୋମାଂସ ଖାଇବା ପାଇଁ କାହିଁକି କଟକଣା ଲାଗିବ? ବେଦରେ ତ ବ୍ରାହ୍ମଣମାନେ ଗୋମାଂସ ଖାଇବାର ତାର ନଜିର ରହିଛି।
ସମ୍ବିଧାନରେ କାହିଁକି ରହିବ ସେ ଶବ୍ଦଟି ତାହେଲେ?
ଗୋମାଂସକୁ ନେଇକି ଏତେ ରାଜନୀତି କାହିଁକି ହବ?
ଯେ ଗୋବଧକୁ ନିଷେଧ କରାଯାଉଛି, ସମ୍ବିଧାନରେ ଲେଖା ହେଇଛି କି ନାହିଁ?
ଗାଈକି ନେଇକିରି ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କ ଆଗରେ ସ୍ପଷ୍ଟ କରୁ ଯେ ଭାରତବର୍ଷ ସମ୍ବିଧାନ ଅନୁସାରେ ଚାଲିବ ନା, ଚତୁର୍ବର୍ଣ୍ଣ ବ୍ୟବସ୍ଥାକୁ କାୟମ କରିବା ପାଇଁ ଯୋଉଟା ବ୍ୟବସ୍ଥା ଚାଲିଛି ମନୁବାଦୀ, ସେଇ ବ୍ୟବସ୍ଥା ଚାଲିବ।
ନାଇଁ, ସମ୍ବିଧାନରେ ଲେଖା ହେଇଛି କି ନାହିଁ? Cow slaughter is prohibited. ଏ ଶବ୍ଦ ଅଛି କି ନାହିଁ? ଗୋ ହତ୍ୟାକୁ ନିଷେଧ କରାଯାଉଛି ବୋଲି ସମ୍ବିଧାନରେ ଅଛି କି ନାହିଁ?
କୋଭିଡ ସମ୍ବିଧାନକୁ ଯୋଉମାନେ ଏଇଠି ଗୋହତ୍ୟା ନିଷେଧ କିମ୍ବା ଗୋହତ୍ୟା ବୈଧ କଥା ଆସୁନାହିଁ। ଗାଈକୁ ନେଇକରି ଯେଉଁମାନେ ସାର୍ବଜନୀନ ରାଜନୀତି କରି ଆମ ଦେଶରେ ବିଭାଜନ କରିବା ପାଇଁ ସୃଷ୍ଟି କରୁଛନ୍ତି ଗଲା 6 ବର୍ଷ ଧରି ଏବଂ ତା ଆଗରୁ ବି, ସେଇ ପ୍ରସଙ୍ଗକି ଆମେ ଠିଆ କରିବା ପାଇଁ ଚାହୁଁ ଯେ ଗାଈକି ନେଇକରି ଏଭଳି ଯେ ପ୍ରସଙ୍ଗ ସେମାନେ ଜାତୀୟ ସ୍ତରରେ ଥୋଇଛନ୍ତି, ଏଇଟା ବିଜ୍ଞାନର ବିରୋଧୀ। କିଏ କ୍ଷୀର ଖାଇବା ପାଇଁ ମନା କରୁନାହିଁ, କିଏ ଗାଈକି ରକ୍ଷା କରିବା ପାଇଁ ମନା କରୁନାହିଁ, କିନ୍ତୁ ଗାଈ ଏକ ମା ହେଇକରି ଜାତୀୟ ମାତା ହେବ, ତାକୁ ଜବରଦସ୍ତି କରିବା ପାଇଁ ଅନ୍ୟ ସମ୍ପ୍ରଦାୟ କୁହାଯିବ, ତାକୁ ଆମେ ବିରୋଧ କରୁଛୁ। ସମ୍ବିଧାନରେ ଧର୍ମ ନିରପେକ୍ଷତା କଥା କୁହାଯାଇଛି, ସମ୍ବିଧାନରେ ସମସ୍ତଙ୍କୁ ସମାନ ଆଚାର ବ୍ୟବହାର କଥା କୁହାଯାଇଛି, ଅନ୍ୟର ବ୍ୟକ୍ତିର ରୁଚିକୁ ଆଘାତ ନ କରିବା ପାଇଁ କୁହାଯାଇଛି। ପ୍ରାଇମ ମିନିଷ୍ଟର ଏଭଳି ଶବ୍ଦ କହିବେ ଏବଂ ଅନରେବୁଲ ସ୍ପିକର ଯିଏ ପାର୍ଲାମେଣ୍ଟର, ସିଏ ଯାଇକି ପ୍ରଚାର କରିବେ ବ୍ରାହ୍ମଣ ହେଉଛି ସୁପରିୟର କାଷ୍ଟ ବୋଲି, ଏମାନଙ୍କ ଠାରୁ କିଏ ଆଶା କରାଯାଇପାରିବ? ଗୋଟିଏ ପଟେ ବୈଦିକ ସଂସ୍କୃତିର ସ୍ଲୋଗାନ ଦେଉଛନ୍ତି, ଅନ୍ୟ ପଟରେ ସମ୍ବିଧାନର କଥା ଦୋମୁହାଁ ରାଜନୀତି କରୁଛନ୍ତି। ଏ ଦୋମୁହାଁ ରାଜନୀତି ବନ୍ଦ ହେବା ଦରକାର। ଗୋଟିଏ ପଦ କହିବା ପାଇଁ ଚାହୁଁ, ଯେଉଁମାନେ ଆଚ୍ଛାଦନର କଥା କହିଲେ ସର୍ବନାଶ କଲେ।
କିନ୍ତୁ ସୁରେଶ ବାବୁ, ଆ ଭିତରେ ଆପଣ ମୂଳ ପ୍ରଶ୍ନର ଉତ୍ତର ରଖିଲେନି। ଆପଣ ମୂଳ ପ୍ରଶ୍ନର ଉତ୍ତର ରଖିଲେନି। ଗୋ ହତ୍ୟା ବନ୍ଦ ସମ୍ପର୍କରେ ସମ୍ବିଧାନରେ ଅଛି କି ନାହିଁ?
ମୂଳ ପ୍ରଶ୍ନର ଉତ୍ତର ଏଇଟା ହିଁ ରଖୁଛି। ମୂଳ ପ୍ରଶ୍ନର ଉତ୍ତର ହେଉଛି ଅର୍ଥନୈତିକ ମୂଳ। ମୋର ବନ୍ଧୁ ଯିଏ କହିଲେ ପ୍ରତିପକ୍ଷ ପଶୁଧନର ବିକାଶ ସମ୍ପର୍କରେ, ଯେଉଁମାନେ 5 ବର୍ଷ ତଳେ କହିଥିଲେ କଳାଧନ ଆଣିବା, ଯେଉଁମାନେ କହିଥିଲେ ଆଚ୍ଛାଦିନର କଥା, ଯେଉଁମାନେ କହିଥିଲେ ବେକାରୀ ଦୂରୀକରଣ କଥା, ଯେଉଁମାନେ ଷ୍ଟାର୍ଟଅପ୍ ଇଣ୍ଡିଆ କଥା, ଡିଜିଟାଲ ଇଣ୍ଡିଆ କଥା ଏବଂ ଫିଟ୍ ଇଣ୍ଡିଆ ବି ବାହାରିଲାଣି, ଏ ସବୁକୁ ପଛରେ ପକେଇ ପୁଣି ଆଣିଛନ୍ତି ଗାଈକି ପ୍ରମୁଖ ପ୍ରସଙ୍ଗ କରିବା ପାଇଁ।
ହଁ
ସମ୍ବିଧାନରେ ଯୋଉଟା ଲେଖା ଥିଲା, ସମ୍ବିଧାନରେ କ'ଣ 100% ମାନେ କାର୍ଯ୍ୟକାରୀ କରୁଛନ୍ତି କି?
ହଁ,
ସମ୍ବିଧାନରେ ବହୁତ କଥା ଲେଖା ଅଛି।
ନାଇଁ, ଯାହା ଲେଖା ହେଇଛି ତାକୁ କାର୍ଯ୍ୟକାରୀ କରିବେ କି ନାହିଁ?
ସମ୍ବିଧାନରେ ସମସ୍ତଙ୍କୁ ଜମିର ଦେବା କଥା ଲେଖା ଅଛି, କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ଯେଉଁମାନେ ସରକାରରେ ଥିଲେ ସରକାରକୁ ଯାଇଛନ୍ତି।
ମୁଁ କିଛି କହିପାରିବି କି?
ହଁ,
ସମ୍ବିଧାନରେ ଦଳିତମାନଙ୍କୁ ଜମିର ଦେବା କଥା ଅଛି, କାହିଁ କାର୍ଯ୍ୟକାରୀ ହଉନାହିଁ? ସମ୍ବିଧାନରେ ନିଯୁକ୍ତିର କଥା ଅଛି, କାହିଁ କାର୍ଯ୍ୟକାରୀ ହଉନାହିଁ? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା ରହିଛି, କାହିଁ କାର୍ଯ୍ୟକାରୀ ହଉନାହିଁ? ସମ୍ବିଧାନକୁ ଗୋଟିଏ ଦିଗରେ କହିବା ସହିତ ଅଣସାମ୍ବିଧାନିକ ଅବୈଜ୍ଞାନିକ କଥା କହିକିରି ଲୋକଙ୍କୁ ଭୂତେଇବା ପାଇଁ ଗାଈ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ପ୍ରମୁଖ ମୁଦ୍ଦା କରିଛନ୍ତି।
ଓକେ ସରୋଜ ବାବୁ, ହଁ, ଓକେ ସରୋଜ ବାବୁ, ସରୋଜ ବାବୁ କ୍ୱିକଲି।
ଦେଖନ୍ତୁ, ପ୍ରଥମ କଥା, ମୋର ସିପିଆଇ ବନ୍ଧୁ ଯାହା କହୁଛନ୍ତି, ତାଙ୍କର ଉକ୍ତି ପ୍ରମାଣିତ କରୁଛି ସେ ସମ୍ବିଧାନରେ ବିଶ୍ୱାସ କରନ୍ତିନି। ତାପରେ ସିଏ ଆମକୁ ଦେଶପ୍ରେମର କଥା ଭାରତୀୟ ଜନତା ପାର୍ଟିକୁ ମୋର ସିପିଆଇ ବନ୍ଧୁ, ସିପିଏମ ବନ୍ଧୁ ଶିଖଉଛନ୍ତି। ସିଏ ବୋଧହୁଏ ଭୁଲି ଯାଇଛନ୍ତି 1962 ମସିହାରେ ଯେତେବେଳେ ଚାଇନା ଆଟାକ୍ କରୁଥିଲା ଭାରତ ବର୍ଷକୁ, ସେମାନେ ସ୍ୱାଗତ କରୁଥିଲେ ଚାଇନାକୁ। ଏଇଟା ତାଙ୍କର ଆଇଡିଓଲୋଜି ଯେ ତାଙ୍କ ପାଇଁ ଆଇଡିଓଲୋଜି ବଡ, ଦେଶ ମାଟି ଛୋଟ। ସିଏ ପୁଣି ଆମକୁ ଶିକ୍ଷା ଦଉଛନ୍ତି କଣ ନା ଦେଶ ପ୍ରେମ, ଦେଶଭକ୍ତିର ଶିକ୍ଷା। ଦ୍ୱିତୀୟତଃ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ତ କନଷ୍ଟିଟ୍ୟୁସନକୁ ମାନୁଛୁ। କନଷ୍ଟିଟ୍ୟୁସନରେ କାଉ ସ୍ଲାଟର is band ଲେଖା ହେଇଛି। ତା ଉପରେ ସିଏ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେନି। ତୃତୀୟତଃ କହିବା ପାଇଁ ଚାହୁଁଛି ଯେ ସେ ଯୋଉ ନ୍ୟାରୋ ଇଣ୍ଟରପ୍ରିଟେସନ କରୁଛନ୍ତି ସିକୁଲାରିଜିମର, ସିକୁଲାରିଜିମ ହଉଛି ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା ହଉଛି ସିକୁଲାରିଜିମ। ଭାରତୀୟ ଜନତା ପାର୍ଟି ଆଜିର ଦିନରେ ବି ବିଶ୍ୱାସ କରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। କିନ୍ତୁ କମ୍ୟୁନିଷ୍ଟ ପାର୍ଟିର ସିକୁଲାରିଜିମକୁ ନେଇକି ଷ୍ଟାଣ୍ଡ ହଉଛି କଣ ହଉଛି ନା ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସନ୍ତୁଷ୍ଟିକରଣ କରିବା ହଉଛି ତାଙ୍କ ଲାଗି secularism. Adopting a soft attitude, adopting appeasement attitude towards minorities, secularism for Communist Party.
ହଁ ହଁ, ଓକେ
ତେଣୁ ଏମିତିଆ ସବୁ ବିକୃତ ଏବଂ ବିଭତ୍ସ ଭାବରେ ସିକୁଲାରିଜିମକୁ ଡିଫାଇନ କରିଥିବା ଦଳ ସିଏ ପୁଣି ଆଜି ଆମକୁ ଶିକ୍ଷା ଦଉଛି ସିକୁଲାରିଜିମ ବିଷୟରେ।
ସୁରେଶ ବାବୁ, ବିକୃତ ଆଉ ବିଭତ୍ସ। ସୁରେଶ ବାବୁ, ସୁରେଶ ବାବୁ,
ତା ବାଦ ସେ ଆମକୁ କହୁଛି କଣ, ସେ ଦଳ କହୁଛି ଯେ ହଉଛି ଗାଈକି କାହିଁକି ମା ବୋଲିକି ଆମେ ମାନିବୁ?
କୁହନ୍ତୁ,
ମୁଁ ତ ଜଷ୍ଟିଫାଏ କଲି, ଗାଈକି ମଣିଷ ମା ଏଇଥିପାଇଁ ମାନେ, ଗାଈ ଜୀବନ ଧାରଣର ଶକ୍ତି ଦିଏ। ପ୍ରତ୍ୟେକ ମଣିଷ ମା ପାଖରୁ ଜନ୍ମ ହୁଏ, ମା ତାକୁ ଜୀବନ ଧାରଣର ଶକ୍ତି ଦିଏ। ଗାଈ ଠିକ ସେମିତି, cow is providing life supporting force to everybody.
ସବୁ ଚିକିତ୍ସାଳୟ ବନ୍ଦ କରିଦିଅନ୍ତୁ, Hospital ବନ୍ଦ କରିଦିଅନ୍ତୁ। ଆପଣଙ୍କର ନେତାମାନେ ଏମ୍ସ କି ଆଉ ଯାଆନ୍ତୁ ନାହିଁ, ଆପଣଙ୍କର ନେତାମାନେ All India Institute of Medical ସାଇନ୍ସକୁ ଯାଆନ୍ତୁ ନାହିଁ। ଯାହା ଦେହ ଖରାପ ହେଲେ ଗାଈ ପାଖକୁ ପଳାନ୍ତୁ।
ଗାଈର ମୂତ ପିଅନ୍ତୁ, ଗାଈର ଗୋବର ଖାଆନ୍ତୁ ଏବଂ ଗାଈକି ଆଉଁସି ଦିଅନ୍ତୁ, ସବୁ ରୋଗ ଭଲ ହେଇଯିବ।
ପ୍ରଥମ କଥା ହଉଛି ଆପଣ ବୈଦିକ ସମାଜକୁ ସୁରେଶ ବାବୁ, ଆପଣ ବୈଦିକ ଯୁଗକୁ ଗୋଟେ ରିଗ୍ରେସିଭ ଯୁଗ ବୋଲିକି ଭାବୁଛନ୍ତି,
ଅତ୍ୟନ୍ତ ଅବୈଜ୍ଞାନିକ, ଅତ୍ୟନ୍ତ ଅବୈଜ୍ଞାନିକ
ହଁ।
ଅନ୍ଧବିଶ୍ୱାସ ସମ୍ପନ୍ନ ଯୁଗ ବୋଲିକି ଭାବୁଛନ୍ତି।
ରୂଢ଼ିବାଡ଼ି କଥା ଗୁଡ଼େ କହି ଲୋକଙ୍କୁ ଭୂତେଇବା ବନ୍ଦ କରନ୍ତୁ।
ଆପଣ ଭୁଲି ଯାଇଛନ୍ତି, ଆପଣ ଭୁଲି ଯାଇଛନ୍ତି ବୈଦିକ ଯୁଗରେ ସମଗ୍ର ପୃଥିବୀର ବିଶ୍ୱଗୁରୁ ଥିଲା ଭାରତ, ଟେକ୍ନୋଲୋଜିର ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲା ଭାରତ ବର୍ଷ।
ଲୋକଙ୍କୁ ଭୂତେଇବା ବନ୍ଦ କରନ୍ତୁ। ଆପଣଙ୍କ ଠାରୁ ଆମେ ଦେଶପ୍ରେମ ଶିକ୍ଷା କରିବା ପାଇଁ ଚାହୁଁନାହିଁ। କୌଣସି ପୃଥିବୀରେ ଏଭଳି ଅବୈଜ୍ଞାନିକ କଥା ନାହିଁ, କୌଣସି ଜାଗାରେ ନାହିଁ, କୌଣସି ଜାଗାରେ ନାହିଁ।
ଆପଣ ଭୁଲି ଯାଇଛନ୍ତି, ଆପଣ ଭୁଲି ଯାଇଛନ୍ତି ଯୋଉ ରଷିଆକୁ, ଯୋଉ ରଷିଆ ଯିଏକି ପଶ୍ଚିମ ଦିଗରେ ଅଛି, ତାହାକୁ ଆପଣ ଗୁରୁ ବୋଲିକି ଭାବିଥିଲେ।
ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ କହୁଛନ୍ତି।
ମୁଁ କହୁଛି ସେଇ ରଷିଆ ଏବଂ
ଆପଣଙ୍କର ପ୍ରଧାନମନ୍ତ୍ରୀ ପୁଟିନ ସହିତ ହାତ କାହିଁ ମିଳାଉଛନ୍ତି?
ଓକେ
ସେଇ ପଶ୍ଚିମୀ ଦେଶ ଗୁଡ଼ିକ ଯେତେବେଳେ ଅନ୍ଧକାର ଭିତରେ ଥିଲେ, ସେତେବେଳେ ବୈଦିକ ଯୁଗରେ ଭାରତ ବର୍ଷର ସଭ୍ୟତା ଶୀର୍ଷ ସ୍ଥାନରେ ପହଞ୍ଚିଥିଲା।
ଆପଣଙ୍କର ପ୍ରଧାନମନ୍ତ୍ରୀ କାହିଁକି ପୁଟିନ ସହିତ ହାତ ମିଳାଇଛନ୍ତି? କାହିଁକି ଚୀନ ରାଷ୍ଟ୍ରପତି କୋଳଉଛନ୍ତି? କାହିଁକି ଚାଇନା ଜିନିଷ ଆଣିକିରି ବିକୁଛନ୍ତି?
ଆପଣଙ୍କର ଅବଗତି ନିମନ୍ତେ ମୁଁ କହିବା ପାଇଁ
ବନ୍ଦ କରିଦିଅ।
ଓକେ ଓକେ ଓକେ, ସରୋଜ ବାବୁ,
जब पश्चिम
ଆପଣଙ୍କ ପାଖରେ
ସରୋଜ ବାବୁ,
ने वनफल खाकर
କୌଣସି ଉତ୍ତର ନାହିଁ।
ସରୋଜ ବାବୁ, ସରୋଜ ବାବୁ, ପ୍ଲିଜ
छाल पहन कर लाज बचाई, जब
ଭାରତୀୟ ଜନତା ପାର୍ଟି ପାଖରେ
ପ୍ଲିଜ ପ୍ଲିଜ, ସୁରେଶ ବାବୁ,
पश्चिम ने वनफल खाकर छाल
ଲୋକଙ୍କର ସମସ୍ୟା ସମାଧାନ କରିବା
ମୁଁ ଆଉ କାହା
पहन कर
ପାଇଁ
କଥା ଶୁଣି ପାରୁନି।
लाज बचाई,
କୌଣସି ଉତ୍ତର ନାହିଁ।
ଓକେ ସୁରେଶ ବାବୁ, ମୁଁ ଆପଣଙ୍କୁ ଗୋଟେ ବ୍ରେକ୍ ନେବା ପାଇଁ ଚାହିଁବି, ଗୋଟେ ବ୍ରେକ୍ ନେବା ପାଇଁ ଚାହିଁବି।
तब भारत से साम गान का स्वर्गिक स्वर था आसमाई। ଆପଣ କାହିଁକି ଆପଣ ବୈଦିକ ଯୁଗକୁ କେମିତି ଅନ୍ଧବିଶ୍ୱାସ
ସୁରେଶ ବାବୁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ବ୍ରେକ୍ ପରେ ଯୋଉ ପ୍ରଶ୍ନର ଉତ୍ତର ମୁଁ ଖୋଜିବି, ଯୋଉ ବ୍ରେକ୍ ପରେ ମୁଁ ଉତ୍ତର ଖୋଜିବି।
ମୁଁ କହୁନାହିଁ, ସିଏ କହିଚାଲିଛନ୍ତି।
ସୁରେଶ ବାବୁ, ପ୍ରଶ୍ନଟି ହେଉଛି ଯେ ସଂଖ୍ୟା ଗରିଷ୍ଠ ଲୋକମାନଙ୍କୁ କଷ୍ଟ ଦେଲା ଭଳି କାମ ଆମେ କାହିଁକି କରିବା?
ସିଏ ସଂସ୍କୃତ ଶ୍ଲୋକ ପଢିକି ଲୋକଙ୍କୁ ଭୁଲାଇବା ପାଇଁ ଚାହୁଁଛନ୍ତି।
ଦେଶକୁ ବୈଦିକ ଯୁଗକୁ ଅନ୍ଧବିଶ୍ୱାସରେ ଭରପୁର ହେଇଥିବା ଯୁଗ ଥିଲା କହିକି ଭାରତୀୟ ସଭ୍ୟତାକୁ ଆପଣ ପଦାଘାତ।
ଯଦି ସଂଖ୍ୟାଗରିଷ୍ଠ ଲୋକମାନଙ୍କର ବିଶ୍ୱାସ ହେଉଛି ଗାଈ ଆମର ମା, ତାହେଲେ ସଂଖ୍ୟାଗରିଷ୍ଠ ମତକୁ ଆମେ ସମ୍ମାନ ଦେବା ଉଚିତ କି ନୁହେଁ? ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି, ଏ ଦେଶରେ ସଂଖ୍ୟାଗରିଷ୍ଠ ଲୋକମାନଙ୍କର ଗୋଟେ ମତ ଅଛି କି ନାହିଁ? ସଂଖ୍ୟାଗରିଷ୍ଠ ଲୋକଙ୍କୁ ଅସନ୍ତୁଷ୍ଟ କରିବା ପାଇଁ, ତାଙ୍କୁ ଆଘାତ ଦେବା ପାଇଁ ଯଦି ଆମେ କିଛି କାମ କରୁ, ମନେ କରନ୍ତୁ ଆପଣ ବି ହିନ୍ଦୁ, ଆପଣ ବି ବ୍ରାହ୍ମଣ, ଆପଣଙ୍କର ଗୋଟେ ମତ ଅଛି ଯେ ଗାଈ ହେଉଛି ମୋର ମା, ତ ସଂଖ୍ୟାଧିକ ହିନ୍ଦୁ ଭାରତବର୍ଷରେ ରହନ୍ତି, ସଂଖ୍ୟାଧିକ ମତକୁ କ'ଣ ଆମେ ପଦଦଳିତ କରିଦେବା ଉଚିତ? ତାଙ୍କ ମତର କିଛି ମୂଲ୍ୟ ନାହିଁ, ତାଙ୍କ ବିଶ୍ୱାସର କିଛି ମୂଲ୍ୟ ନାହିଁ?
ନାଇଁ ମନୋରଞ୍ଜନ ବାବୁ, ଏଇ କଥାଟା ଯୋଉ ଆପଣ ଯୋଉ ଏଇ କଥାଟା ପଚାରୁଛନ୍ତି ଯେ ସଂଖ୍ୟାଗରିଷ୍ଠ ମତକୁ ଆମେ ଆଘାତ ଦେଲା ଭଳି କିଛି କାମ କରିଛୁ, ଭାରତବର୍ଷରେ କୌଣସି ସମୟରେ ଆମେ ସଂଖ୍ୟାଗରିଷ୍ଠମାନଙ୍କର ମତକୁ ଆଘାତ ଦେଲା ଭଳିଆ କେବେ କିଛି କାମ କରିନାହୁଁ। ଧର୍ମନିରପେକ୍ଷତା ପ୍ରସଙ୍ଗ ଉପରେ ଆପଣଙ୍କର ବିଭିନ୍ନ ଲୋକଙ୍କର ବିଭିନ୍ନ ବ୍ୟାଖ୍ୟା ରହିଛି। ଧର୍ମନିରପେକ୍ଷତାର ଅର୍ଥ ହେଉଛି ରାଷ୍ଟ୍ରଠାରୁ ଧର୍ମ ଅଲଗା। ଧର୍ମକୁ ନେଇକରି ରାଜନୀତି କରାଯାଇପାରିବ ନାହିଁ। ଧର୍ମକୁ ନେଇକରି ଜାତୀୟ ପ୍ରସଙ୍ଗ କରି ଭୋଟ ମାଗିପାରିବ ନାହିଁ। ଧର୍ମ ଯିଏ ଯାହା ବାଟରେ କରିବେ, କିଏ ମନ୍ଦିରକୁ ଯିବ, କିଏ ମସଜିଦକୁ ଯିବ, କିଏ ଗୁରୁଦ୍ୱାରକୁ ଯିବ, କିଏ ଚର୍ଚ୍ଚକୁ ଯିବ, ଧର୍ମ ତା ରାସ୍ତା ରହିବ ବ୍ୟକ୍ତିଗତ ପୂଜା ଭାବରେ, ବିଶ୍ୱାସ ଭାବରେ। ତାକୁ ନେଇକରି ଜାତୀୟ ରାଜନୀତି କରିବା, ଜାତୀୟକରଣ କରିବା, ସାର୍ବଜନୀକରଣ କରିବା ଏବଂ ଧର୍ମ ନାଁରେ ଧର୍ମାନ୍ଧତା ସୃଷ୍ଟି କରିବା, ସେଇଟା ଆମେ ବିରୋଧ କରୁଛୁ, ଯେଉଁଟାକି ଧର୍ମ ନିରପେକ୍ଷତାର ବିଚାର ବିରୋଧୀ। କାହିଁ ଭାରତର ଆତ୍ମା ହେଉଛି ଧର୍ମ ନିରପେକ୍ଷତା। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆମର ବନ୍ଧୁକୁ ଯେ ଭାରତ ୟୁନିଟି ଇନ୍ ଡାଇଭରସିଟି, ଏକତା ଯେଉଁ ରହିଛି ଭାରତରେ ବିବିଧତା ମଧ୍ୟରେ, ଏଇଠି ବିବିଧତା ଭିତରେ ଏକତା ରହିଛି। ଗୋଟିଏ ନିର୍ଦ୍ଦିଷ୍ଟ ତତ୍ତ୍ୱକୁ ଜବରଦସ୍ତ ଲଦାଯାଇ ପାରିବନି। ଆମେ ଯେତେବେଳେ ସମ୍ବିଧାନର ଅର୍ଡରକୁ କାର୍ଯ୍ୟ କରିବାକୁ ଗଲୁ କେରଳ ରାଜ୍ୟରେ, ସେତେବେଳେ ସେଇ ଧର୍ମାନ୍ଧତା ଶକ୍ତିମାନେ ସମ୍ବିଧାନ ଅର୍ଡରକୁ କାର୍ଯ୍ୟକାରୀ ନ କରିଦେବା ପାଇଁ ଲୋକମାନଙ୍କ ଭିତରେ ମତାନ୍ଧତା ସୃଷ୍ଟି କଲେ। ଆମେ କେଉଁଠି ସମ୍ବିଧାନ କଥା ନ କହିଛୁ। ସେଇଥିପାଇଁ ଆମେ କହିବା ପାଇଁ ଚାହୁଁ, ସଂଖ୍ୟାଗରିଷ୍ଠମାନଙ୍କର ଯେଉଁ ଅଧିକାର, ଯେମିତି ମତକୁ ସମ୍ମାନ ଦେବା ଉଚିତ। ଏକ ଗଣତନ୍ତ୍ରରେ ସଂଖ୍ୟାଲଘୁର ମତ ଯଦି ନ ରହେ, ସେ ଗଣତନ୍ତ୍ର ବାସ୍ତବ ଗଣତନ୍ତ୍ର ନୁହଁ।
ବାସ୍ତବ ଗଣତନ୍ତ୍ର ନୁହେଁ।
ଏଇଟା ନିର୍ଦ୍ଦିଷ୍ଟ ଧର୍ମର ଗଣତନ୍ତ୍ର ନୁହଁ।
ଓକେ ସରୋଜ ବାବୁ,
ଏଇଠି ହିନ୍ଦୁର ଯେମିତି ଅଧିକାର ଅଛି, ଏଇଠି ମୁସଲମାନର, ଏଇଠି ଖ୍ରୀଷ୍ଟିଆନର, ଏଇଠି ପାର୍ସୀର ସାମ୍ବିଧାନିକ ଅଧିକାର ଅଛି।
ହଁ, ଓକେ ସରୋଜ ବାବୁ, ସରୋଜ ବାବୁ,
ଆମ ଦେଶଟା ସମ୍ବିଧାନ ଅନୁସାରେ ପରିଚାଳିତ ହେବ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ସୁରେଶ ବାବୁ, ସୁରେଶ ବାବୁଙ୍କୁ
ଓକେ ସରୋଜ ବାବୁ, ମୋ କ୍ୱେଶ୍ଚନ ଟିକେ ଶୁଣି ନିଅନ୍ତୁ। ସରୋଜ ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି ଯେ ଆପଣ ଦିଲ୍ଲୀରେ ରୁହନ୍ତି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆପଣ ପାଠ ପଢ଼ୁଥିଲେ ଏବଂ ଉଚ୍ଚ ଶିକ୍ଷିତ। ଆପଣ କ'ଣ ବ୍ୟକ୍ତିଗତ ଭାବରେ ଏ ଗାୟତ୍ରୀ ମନ୍ତ୍ର, ଓମ୍ ଏବଂ ଗାଈରେ ବିଶ୍ୱାସ କରନ୍ତି? ଯେ ଆପଣ କ'ଣ ବିଶ୍ୱାସ କରନ୍ତି ଯେ ବଂଶୀ ବଜେଇଲେ ଗାଈ ଅଧିକ କ୍ଷୀର ଦିଏ? ଆପଣ କ'ଣ ବିଶ୍ୱାସ କରନ୍ତି ଯେ କୋଉଠି ନା କୋଉଠି ଗାଈ ଗୋମୂତ୍ରରେ କ୍ୟାନ୍ସରକୁ ଦୂର କରିବା ପାଇଁ ଗୋଟିଏ ଶକ୍ତି ଅଛି, ବ୍ଲଡ ପ୍ରେସର କମିଯିବ ଗାଈ ପଛରେ ହାତ ମାରିଲେ? ଏଥିରେ ଆପଣ ବିଶ୍ୱାସ କରନ୍ତି କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଓମଟାକୁ ଯଦି ଆପଣ ଉଚ୍ଚାରଣ କରିବେ, ଓମଟା କୌଣସି ଧର୍ମ ବା ଧର୍ମ କେନ୍ଦ୍ରିକ ଶବ୍ଦ ନୁହେଁ।
ହଁ,
ଏଇଟା ଗୋଟେ ୟୁନିଭର୍ସାଲ ଶବ୍ଦ, ଏଇଟା ଗୋଟେ ଶବ୍ଦ ବ୍ରହ୍ମ। ଓମ୍ ଯେତେବେଳେ ଉଚ୍ଚାରଣ କରାଯାଏ ସେତେବେଳେ ମଣିଷକୁ ଶାନ୍ତି ମିଳେ। ଓମ୍ ଉଚ୍ଚାରଣ କଲେ ମଣିଷର ଆତ୍ମା ପରମାତ୍ମା ସାଙ୍ଗରେ ସଂଯୋଜିତ ହୁଏ। ତା ବାଦ ବି ଯୋଉ ମୋର କମ୍ୟୁନିଷ୍ଟ ବନ୍ଧୁ କହୁଛନ୍ତି ଯେ ସେକୁଲାରିଜିମର ବ୍ୟାଖ୍ୟା କରୁଥିଲେ, ସିଏ ବୋଧ ହୁଏ ସେକୁଲାରିଜିମ କଣ ଡିଟେଲ ଜାଣନ୍ତି ନାହିଁ। ସେକୁଲାରିଜିମର ଦିଟା ଇଣ୍ଟରପ୍ରିଟେସନ ଅଛି। ଗୋଟେ ୱେଷ୍ଟର୍ଣ୍ଣ ମଡେଲ ଅଫ ସେକୁଲାରିଜିମ, ସେଇଠି ଧର୍ମ ରାଜନୀତି ପରସ୍ପର ବିରୋଧୀ।
କିନ୍ତୁ ଇଣ୍ଡିଆନ ମଡେଲ ଅଫ ସେକୁଲାରିଜିମ ହଉଛି ସବୁ ଧର୍ମକୁ ସମାନ ଭାବରେ ବିବେଚନା କରିବା ହଉଛି secularism. Gandhian approach of secularism, ସର୍ବଧର୍ମ ସମଭାବ। ତେଣୁ ସର୍ବ ଧର୍ମକୁ ଆମେ ସମାନ ଭାବରେ ଦେଖୁଛୁ, ସେଇଟାକୁ ଆମେ କହୁଛୁ ସେକୁଲାରିଜିମ। କିନ୍ତୁ ତାଙ୍କର ମଡେଲ ଅଫ ସେକୁଲାରିଜିମ କଣ ନା ସଂଖ୍ୟା ଲଘୁକୁ ସନ୍ତୁଷ୍ଟିକରଣ କରିବା ସେକୁଲାରିଜିମ।
ମହମ୍ମଦ ଏକଲାକୁ ମାରିଲେ, ସେଇଥିପାଇଁ ମହମ୍ମଦ ଏକଲାକୁ ଗୋମାଂସ ଭକ୍ଷଣ କରିବା ଅଭିଯୋଗରେ ହତ୍ୟା କଲେ।
ଏଇଟା କୋଉ ପ୍ରକାର ସେକୁଲାରିଜିମ ଯେ ଆପଣ ରାଜନୀତି କରିବା ପାଇଁ ଯାଇକି ଆପଣ ରାଜନୀତି କରିବା ପାଇଁ ଯାଇ କରୁଛନ୍ତି କଣ?
ଏମିତି ଧର୍ମନିରପେକ୍ଷବାଦୀ ଆପଣମାନେ।
ସଂଖ୍ୟାଲଘୁକୁ ସନ୍ତୁଷ୍ଟିକରଣର ରାଜନୀତି କରୁଛନ୍ତି। ରାଜନୀତି ଧର୍ମରୁ ଦୂରେଇ ଯିବ।
ହଁ, ସେଥିପାଇଁ ଜୁନେଜାକୁ ମାରିଲେ, ସେଥିପାଇଁ ପେହଲୁ ଖାଁଙ୍କୁ ମାରିଲେ, ସେଥିପାଇଁ ମାସେ ତଳେ ଝାଡ଼ଖଣ୍ଡରେ ଆଉ ଜଣଙ୍କୁ ମହବ ଲିଞ୍ଚିଂରେ ମାରିଲେ।
ଏଇଟା ୱେଷ୍ଟର୍ଣ୍ଣ ମଡେଲ ଅଫ ସେକୁଲାରିଜିମ। ଆପଣ ଜାଣନ୍ତି ନାହିଁ, ଆପଣ ସମ୍ବିଧାନ ପଢି ନାହାନ୍ତି, ଆପଣ ଇଣ୍ଡିଆନ ମଡେଲ ଅଫ ସେକୁଲାରିଜିମ ଜାଣିନାହାନ୍ତି, ସେଥିପାଇଁ ଆପଣ କହୁଛନ୍ତି ଏଇଭଳି କଥା। କିନ୍ତୁ ଭାରତୀୟ ଜନତା ପାର୍ଟି, କହିଲି,
ସଂଖ୍ୟାଲଘୁକୁ ହତ୍ୟା କରିବା ହଉଛି ସେକୁଲାରିଜମ ଆପଣଙ୍କ ଭାଷାରେ।
ହଁ, ସରୋଜ ବାବୁ, ସରୋଜ ବାବୁ,
ଭାରତୀୟ ଜନତା ପାର୍ଟି ବିଶ୍ୱାସ କରି ଆସିଛି ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ତେଣୁ ଆମେ ସମସ୍ତଙ୍କୁ ଭାଇ ଭାଇ ଭାବୁଛୁ।
ସରୋଜ ବାବୁ, ସରୋଜ ବାବୁ, କାହିଁଲେ ସରୋଜ ବାବୁ, ଏ ଯେ ପହଲୁ ଖାନ ଇଏ କାହିଁକି ମଲେ ଆଉ ତାଙ୍କର ହତ୍ୟାକାରୀ ମାନେ କାହିଁକି ଖସିଗଲେ?
ଦେଖନ୍ତୁ, ଯେତେବେଳେ ଏ ପ୍ରଶ୍ନ ଆପଣ ମତେ ନ ପଚାରିକି ଆପଣ ଲିଗାଲ ସିଷ୍ଟମକୁ ପଚାରିବା ଦରକାର।
ଜୁନେଜା, ପେହଲୁ ଖାଁ, ମହମ୍ମଦ ଏକଲାକ,
ଦେଖନ୍ତୁ, ଲିଗାଲ ସିଷ୍ଟମରେ ବହୁତ ଗୁଡେ ଲୁପହୋଲ୍ସ ଅଛି।
ହଁ,
ଆପଣ ଜାଣିଛନ୍ତି, ଯେତେବେଳେ ଇନଭେଷ୍ଟିଗେସନ ହୁଏ, ଇନଭେଷ୍ଟିଗେସନ ର ରିପୋର୍ଟ ଅନୁଯାୟୀ ଟ୍ରାଏଲ ଚାଲେ କୋର୍ଟରେ।
ଆଚ୍ଛା ସରୋଜ ବାବୁ,
ତେଣୁ ସେଥିପାଇଁ କଣ ଭାରତୀୟ ଜନତା ପାର୍ଟି ଦାୟୀ?
ରାଞ୍ଚିର ତବରେଜ ଅନସାରୀ, ତବରେଜ ଅନସାରୀ ଯିଏ ସର୍ବସମ୍ମୁଖରେ ଭିଡ଼ିଓରେ ମରୁଛି, ଆମେ ଦେଖୁଛୁ, ଯାହାକୁ ପିଟି ପିଟି ମାରି ଦିଆଯାଉଛି, ତାର ହାର୍ଟ ଆଟାକ୍ ହେଲା ବୋଲି ପୋଲିସ ରିପୋର୍ଟ ଦବ?
ତା ଆଖିକି ଆପଣ ଦେଖିପାରୁଛନ୍ତି? ତାର କଅଁଳ ଆଖି, ବିକଳ ଆଖିକି ଦେଖି ହଉଛି?
ରାଞ୍ଚିରେ କୋଉ ସରକାର ଚାଲିଛି? ବିଜେପି ସରକାର ଚାଲିଛି। ତ ଆପଣ ଭାବୁନାହାନ୍ତି ନା କୋଉଠି ନା କୋଉଠି ରାଷ୍ଟ୍ର ପ୍ରାୟୋଜିତ ହିଂସା କରାଯାଉଛି, କୋଉଠି ନା କୋଉଠି ପହଲୁ ଖାନକୁ ମାରି ଦିଆଯାଉଛି ଆଉ ହତ୍ୟାକାରୀଙ୍କୁ ଛାଡ଼ି ଦିଆଯାଉଛି?
ଦେଖନ୍ତୁ,
ତବରେଜ ଅନସାରୀକୁ ଆମେ ଦେଖୁଛୁ, ସେ ମରୁଛି ଆମ ଆଗରେ, ଭିଡ଼ିଓ ଭିତରେ, ଭିଡ଼ିଓରେ ମରୁଛି, କିନ୍ତୁ ଆମେ କହୁଛୁ ଯେ ସେ ହାର୍ଟ ଆଟାକରେ ମରିଛି। ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା କି ନୁହେଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, କୌଣସି ଗୋଟିଏ ବ୍ୟକ୍ତି ପ୍ରତି ଯଦି ଅନ୍ୟାୟ ହେଉଛି, ସେଥିପାଇଁ ଆମେ ମଧ୍ୟ ଖୁବ ଦୁଃଖିତ। କିନ୍ତୁ ମୋର କହିବା କଥା, ଯାହାଟା ଗୋଟେ ସିଷ୍ଟମିକ ଏରର ଅଛି, ଗୋଟେ ବ୍ୟବସ୍ଥା ଭିତରେ ଯାହା ତ୍ରୁଟି ଅଛି, ତାକୁ ଆପଣ କାହିଁକି ଭାରତୀୟ ଜନତା ପାର୍ଟି ଉପରେ ଲଦି ଦଉଛନ୍ତି? ମୋର ସେଇଟା କହିବା କଥା ଯେ ଏ ଦେଶରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଏବଂ ସକଳ ଚେଷ୍ଟା କରେ ଏ ଦେଶରେ ସମସ୍ତଙ୍କୁ ସାମାଜିକ ନ୍ୟାୟ ମିଳୁ, ସମସ୍ତଙ୍କୁ ନ୍ୟାୟ ମିଳୁ, ସମସ୍ତଙ୍କୁ ନ୍ୟାୟ ମିଳୁ।
ସାମାଜିକ ନ୍ୟାୟ ମିଳୁ। ସରୋଜ ବାବୁ, ସରୋଜ ବାବୁ, ସରୋଜ ବାବୁ, ମୁଁ ଜାଣିଛି, ସରୋଜ ବାବୁ, ମୁଁ ଜାଣିଛି ଆପଣ ଜାତୀୟ ରାଜନୀତି ସହିତ ଆନ୍ତର୍ଜାତିକ ରାଜନୀତି ଏବଂ ଅର୍ଥନୀତିରେ ରୁଚି ରଖନ୍ତି।
ତେଣୁ ଲିଗାଲ ସିଷ୍ଟମରେ କିଛି ଲୁପହୋଲ୍ସ ଅଛି।
ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ୱେଷ୍ଟର୍ଣ୍ଣ ମିଡ଼ିଆ ହଉ, ଆନ୍ତର୍ଜାତିକ ଗଣମାଧ୍ୟମ ହଉ, ସେ ଭାରତ ବର୍ଷକୁ ନିଚା କରି ଦେଖାଉଛି କି ନାହିଁ ଆନ୍ତର୍ଜାତିକ ଗଣମାଧ୍ୟମ? ଆଜିର ଦିନରେ ଭାରତରେ ଯେଉଁ ଲିଞ୍ଚିଂ ହେଉଛି, ମୁସଲମାନ ବ୍ୟବସାୟୀଙ୍କୁ ହତ୍ୟା କରାଯାଉଛି, ଏ ସମ୍ପର୍କୀୟ ଖବର ଯେତେବେଳେ ସାରା ବିଶ୍ୱରେ ବିବିସି ଠାରୁ ଆରମ୍ଭ କରି, ଗାର୍ଡିଆନ ଠାରୁ ଆରମ୍ଭ କରି, ଇକୋନୋମିଷ୍ଟ ଠାରୁ ଆରମ୍ଭ କରି ନ୍ୟୁୟର୍କ ଟାଇମ୍ସ ପର୍ଯ୍ୟନ୍ତ ଖବରକାଗଜ ସଂସ୍ଥାମାନେ ପ୍ରଚାର କରୁଛନ୍ତି, ଏବଂ ଆମେ ଦେଖୁଛୁ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ଚାଲିଛି, ଚାଇନା ଆଉ ଆମେରିକା ଭିତରେ ବାଣିଜ୍ୟିକ ଯୁଦ୍ଧ ଚାଲିଛି, ଆଉ ଚାଇନାରୁ କମ୍ପାନୀ ଗୁଡ଼ିକ ଭିନ୍ନ ଭିନ୍ନ ରାଷ୍ଟ୍ରକୁ ପଳାଉଛନ୍ତି, ଭାରତକୁ ଆସୁନାହାନ୍ତି, କାରଣ ଭାରତର ଗୋଟେ ନେଗେଟିଭ ଛବି ସାରା ବିଶ୍ୱରେ ଆମେ ଦେଖୁଛୁ, ଯେଉଁଥିପାଇଁ ଭାରତ ଗୋଟିଏ ରାଷ୍ଟ୍ର ଯେଉଁ ରାଷ୍ଟ୍ରରେ ବ୍ୟବସାୟ ବାଣିଜ୍ୟ କରିବା ସମ୍ଭବପର ନୁହେଁ ବୋଲି ଅନେକ କମ୍ପାନୀଙ୍କର ଧାରଣା ହେଉଛି। ତ ଏଇ ଯେଉଁ ଲିଞ୍ଚିଂ, ଗୋରକ୍ଷକମାନଙ୍କ ଦ୍ୱାରା ଯେଉଁ ହତ୍ୟାର ଯେଉଁ ଅଭିଯୋଗ, ଏହାର ଏକ ପ୍ରଭାବ ପଡ଼ୁଛି କି ନାହିଁ ଅର୍ଥନୀତି ଉପରେ? ଆର୍ଥିକ ମାନ୍ଦାବସ୍ଥା ପାଇଁ ଆମେ ଏହାକୁ ଦାୟୀ କରିବା କି ନାହିଁ ସରୋଜ ବାବୁ?
ଦେଖ ମନୋରଞ୍ଜନ ବାବୁ, ମୁଁ କହିବା ପାଇଁ ଚାହୁଁଛି, ମବ୍ ଲିଞ୍ଚିଂ ଯୋଉଟା ଆମେ କହୁଛନ୍ତି ଓଡ଼ିଆରେ ଭିଡ଼ ହିଂସା, ଏଇଟାକୁ ଦୀର୍ଘ 5 ବର୍ଷ ଧରି କିଛି ତଥାକଥିତ ବୁଦ୍ଧିଜୀବୀ, ଯେଉଁମାନଙ୍କର କୌଣସି କାମ ନାହିଁ, ଯେଉଁମାନେ ହେଉଛନ୍ତି ହିନ୍ଦୁ ବିରୋଧୀ ଏବଂ ହିନ୍ଦୁସ୍ଥାନ ବିରୋଧୀ, ସେମାନେ କେବଳ ମୋଦିଜୀଙ୍କର ସରକାରର ସବୁ ପ୍ରକାର ସଫଳତାକୁ ଦେଖିକି ଗୋଟେ ମବ୍ ଲିଞ୍ଚିଂ କନସେପ୍ଟଟାକୁ ପବ୍ଲିକ ଡୋମେନରେ ପ୍ରୋପାଗେଟ ଏବଂ ପ୍ରମୋଟ ଏମିତି କରିଛନ୍ତି, ଆମେ ଆଜି ମବ୍ ଲିଞ୍ଚିଂ କଥା ଶୁଣୁଛନ୍ତି। ମୁଁ କହୁଛି, 2014 ମସିହାରେ ମବ୍ ଲିଞ୍ଚିଂ କଣ ମୁଁ ନିଜେ ବି ସେ ଶବ୍ଦର ଅର୍ଥ ଜାଣିନଥିଲି। ମୁଁ ଡିକ୍ସନାରୀ ଖୋଜୁଥିଲି। ଓ mob lynching, mob lynching is a mechanism by which somebody is killed without following the procedure of law. ତେଣୁ କଣ ମବ୍ ଲିଞ୍ଚିଂ ଆଗ ପୂର୍ବରୁ ଯେତେବେଳେ 1984 ମସିହାରେ ଶିଖ ବିରୋଧୀ ଦଙ୍ଗା ହେଇଥିଲା ଦିଲ୍ଲୀରେ, କଣ କରାହେଉଥିଲା?
ନା, ତାର ଜଷ୍ଟିଫିକେସନ କ'ଣ 14 ମସିହାରେ ଆଉ 19 ମସିହାରେ ହବ?
ଶିଖ ମାନଙ୍କୁ ବ୍ରୁଟାଲି ବୁଚର କରାହେଇଥିଲା।
ଶିଖ ଦଙ୍ଗାର ପ୍ରତିଶୋଧ କ'ଣ ଆମେ ଏଇ ଢଙ୍ଗରେ ନବା?
ନାଇଁ, କୌଣସି ନାଇଁ, ମୁଁ କହିବା କୌଣସି ସମୟରେ ଦଙ୍ଗା ହେବା, ନାଇଁ, କୌଣସି ସମୟରେ ଦଙ୍ଗା ହେବା ନିହାତି ଏକ ଗର୍ହିତ ଅପରାଧ।
ଗୋଟିଏ ହିଂସାର ଜବାବ କ'ଣ ଆଉ ଗୋଟିଏ ହିଂସା? ନା ନା ନା, କୌଣସି ସମୟରେ ଦଙ୍ଗାକୁ ଘୃଣା କରନ୍ତୁ, ପହଲୁ ଖାନ ଆଉ ତବରେଜ ଅନସାରୀର ହତ୍ୟାକାଣ୍ଡକୁ ମଧ୍ୟ ଆମେ ଘୃଣା କରିବା ଉଚିତ।
କିନ୍ତୁ ନିଶ୍ଚିତ ଭାବେ
ଏହା ହବା ଉଚିତ ନୁହେଁ, କିନ୍ତୁ ଅତୀତରେ ହଉଥିଲା ଏବଂ ସେଥିପାଇଁ ପହିଲୁ କାହାନ ହେଲା, କ'ଣ ଅସୁବିଧା ହେଇଗଲା?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆମେ ଘୃଣା କରୁଛୁ।
ଏ ଏକ ଯୁକ୍ତି ନୁହେଁ। ମୁଁ ଜାଣିବା ପାଇଁ ଚାହିଁବି।
ନାଇଁ, ମୁଁ ଯୁକ୍ତି କରୁନାହିଁ, ମୁଁ ଘୃଣା କରୁଛି ଏବଂ ଯିଏ ବି ହତ୍ୟାକାରୀ ତାକୁ ଦଣ୍ଡ ମିଳୁ, କିନ୍ତୁ ତାକୁ କାହିଁକି ରାଷ୍ଟ୍ର ପ୍ରାୟ ଦେଖନ୍ତୁ, ଦଣ୍ଡ ଯେତେବେଳେ ନ ମିଳେ ସେତେବେଳେ ଦେଖନ୍ତୁ, ତାକୁ ଆପଣ ରାଷ୍ଟ୍ର ପ୍ରାୟୋଜିତ ହତ୍ୟା କହିବେ, ଆପଣ ତାକୁ ରାଷ୍ଟ୍ର ପ୍ରାୟୋଜିତ ହତ୍ୟା କହିବେ।
ଦଣ୍ଡ ମିଳୁଛି କୋଉଠି? ଆପଣ ପରା ଫୁଲମାଳ ପକାଉଛନ୍ତି ହତ୍ୟାକାରୀମାନଙ୍କୁ। ହଜାରିବାଗରେ ଆପଣଙ୍କ ନେତା କଲେ କ'ଣ?
ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଆସିକି ପିଲା ସ୍ଲୋଗାନ ଦେବେ, ଭାରତ କେ ଟୁକଡ଼େ ଟୁକଡ଼େ ସ୍ଲୋଗାନ ଦେବେ, ତାକୁ ସେତେବେଳେ ସମର୍ଥନ କରିବେ, ଏଇଟା କୋଉ ପ୍ରକାରର ମାନସିକତା ଆମର?
ଓକେ, ସୁରେଶ ବାବୁ, ଲାଷ୍ଟ କମେଣ୍ଟ।
ଯାହା
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଆଖିରେ ଦେଖିପାରିଲେ କି ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଜଣେ ଜୟ ଶ୍ରୀରାମ କହିଲା ନାହିଁ ବୋଲି ଅତ୍ୟନ୍ତ ତରୁଣ ଯୁବକ, କଅଁଳ ପିଲା ସିଏ ଅନସରିକି ତାକୁ ମାରି ମାରି ହତ୍ୟା କରିଲେ ଦିନ ଦ୍ୱିପହରରେ। ବୁଲନ୍ଦସରରେ ବର୍ଷେ ତଳେ ପୋଲିସ ଅଫିସରକୁ ହତ୍ୟା କଲେ, ତାଙ୍କ କଥା ଶୁଣିଲା ନାହିଁ ବୋଲି ହତ୍ୟାକାରୀମାନେ ପୁରା ଖଲାସ ହେଲେ। ପେଲୁକାର ହତ୍ୟାକାରୀମାନେ ଖଲାସ ହେଲେ। ଜୁନଜା ଯେଉଁମାନେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କିଛି ହେଲା ନାହିଁ। ମହମ୍ମଦ ଏକଲାକର ହତ୍ୟାକାରୀମାନେ ମଧ୍ୟ ଖୋଲାରେ ବୁଲିଲେ। ଏ ସରକାର ଆସିଲା ପରେ ଅତ୍ୟନ୍ତ ଘୃଣା ମନୋଭାବ ସୃଷ୍ଟି କରି ଲୋକଙ୍କ ଭିତରେ ବିଭାଜନ ଆଣିବା ସହିତ ମୁଦ୍ଦା ଯେଉଁ ମୂଳ ମୁଦ୍ଦା, ଯେତେବେଳେ ଇକୋନୋମିକ ସ୍ଲୋ ଡାଉନ୍ ହୁଏ, ଇକୋନୋମିକ ସଟ୍ଡାଉନ୍ ହେଇଛି, 8ଟା କୋର୍ ସେକ୍ଟର ବର୍ତ୍ତମାନ ଅଚଳ, କନଷ୍ଟ୍ରକ୍ସନ ସେକ୍ଟର ଅଚଳ, ମ୍ୟାନୁଫ୍ୟାକ୍ଚରିଂ ଅଚଳ, ଇଲେକ୍ଟ୍ରିସିଟି ଅଚଳ, ଟେକ୍ସଟାଇଲ ଅଚଳ, ବିସ୍କେଟ ଅଚଳ, ଗୋଲ୍ଡ ଅଚଳ, ସବୁରେ ଯେତେବେଳେ ନିଯୁକ୍ତି ବନ୍ଦ, ମୋଟର ଇଣ୍ଡଷ୍ଟ୍ରି ଯେତେବେଳେ 3.5 ଲକ୍ଷ ନିଯୁକ୍ତି ହରାଇଛନ୍ତି, ଟଙ୍କାର ମୂଲ୍ୟ କମୁଛି, ଦରଦାମ ବଢୁଛି, ପ୍ରାଇମ ମିନିଷ୍ଟର ଚୁପ୍ ରହିଛନ୍ତି ଗଲା ମାସେ ଧରିକିରି। 100 ଦିନର ପ୍ରାଇମ ମିନିଷ୍ଟର ଅର୍ଥନୈତିକ ପ୍ରଶ୍ନ ଉପରେ ଚୁପ୍। ସେ ପ୍ରଶ୍ନକୁ ଏଡ଼େଇ ଦେବା ପାଇଁ, ପ୍ରମୁଖ ମୁଦ୍ଦାକୁ, ରାଷ୍ଟ୍ରୀୟ ମୁଦ୍ଦାକୁ ଏଡ଼େଇ ଦେବା ପାଇଁ ଯେଉଁ ସଭା କରୁଛନ୍ତି, ସେ ସଭାରେ ହାଲକା ମନ୍ତବ୍ୟ ଦେଇ 130 ଲୋକଙ୍କୁ ଭୂତେଇବା ପାଇଁ ବସିଛନ୍ତି। ତାଠାରୁ ଦୁର୍ଭାଗ୍ୟଜନକ ଆଉ କିଛି ହେଇନପାରେ। ସେଇଥିପାଇଁ ଅର୍ଥନୈତିକ ପ୍ରସଙ୍ଗକୁ ଅଣଦେଖା କରିବା ପାଇଁ ଗାଈକି ଆଣିବା, ମନ୍ତ୍ରକୁ ଆଣିବା, ଓಂ କହିକିରି ଚାଲବାଜ କରିବା, ଏଇଭଳି ନୂଆ ନୂଆ ପ୍ରସଙ୍ଗ ଆଣୁଛନ୍ତି। ସେ ସମସ୍ତ ପ୍ରସଙ୍ଗକୁ ଅତ୍ୟନ୍ତ ଅସ୍ୱୀକାର କରିବା ପାଇଁ ଏବଂ ତାର ଉଦାହରଣ ସ୍ୱରୂପ କାଶ୍ମୀରରେ ନିଆଁ ଜଳୁଛି।
ଓକେ, 30 ସେକେଣ୍ଡ ଶ୍ରୀଯୁକ୍ତ ସାମଲ। ଗାଈ ଆଉ ଓମ୍ କଥା କହି ଆମେ ପ୍ରକୃତ ସମସ୍ୟା ଠାରୁ ଦୂରେଇ ଯାଉଛୁ, ଅର୍ଥନୀତିର ଦୁରବସ୍ଥା ଠାରୁ ଦୂରେଇ ଯାଉଛୁ।
ଏ ସମସ୍ତ କଥା ହଉଛି ପ୍ରମୁଖ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଆକୁ ପୁଣି ଆମେ ନିନ୍ଦା କରୁଛୁ, ଦୁର୍ଭାଗ୍ୟଜନକ ବୋଲି କହୁଛୁ, ନାପସନ୍ଦ କରୁଛୁ।
ଓକେ, ସରୋଜ ବାବୁ, 30 ସେକେଣ୍ଡ।
ଦେଖନ୍ତୁ, ଯୋଉ ଦଳଟି ଦେଶର ଅତୀତକୁ ଘୃଣା କରେ, ଗୌରବମୟ ଅତୀତକୁ ଘୃଣା କରେ, ବୈଦିକ ଯୁଗକୁ ଗୋଟେ ରିଗ୍ରେସିଭ ଯୁଗ, ଅନ୍ଧବିଶ୍ୱାସର ଯୁଗ ବୋଲି କହେ, ତାକୁ ଦେଶବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ। ତେଣୁ ମୁଁ କହିବା ପାଇଁ ଚାହୁଁଛି ମୋର କମ୍ୟୁନିଷ୍ଟ ବନ୍ଧୁକୁ, ମନ ବଡ଼ କରନ୍ତୁ, କାରଣ ଛୋଟେ ମନ ସେ କୋଇ ବଡ଼ା ନାହିଁ ହୋତା, ଟୁଟେ ମନ ସେ କୋଇ ଖଡ଼ା ନାହିଁ ହୋତା। ମନ ବଡ଼ କରନ୍ତୁ, ଦେଶର ଉନ୍ନତି ପାଇଁ ଆମକୁ ସହଯୋଗ କରନ୍ତୁ। ଆମେ ଗଣତନ୍ତ୍ରରେ ଆପଣ ଆମର ବିପକ୍ଷ ହେଇପାରନ୍ତି, କିନ୍ତୁ ଆପଣ ଆମର ବିରୋଧୀ ନୁହନ୍ତି।
କରିକିରି ମୁସଲମାନଙ୍କୁ ହତ୍ୟା କରନ୍ତୁ।
ତେଣୁ ଆପଣ ମନ ବଡ଼ କରନ୍ତୁ।
ହଁ,
କାହିଁକି ଯେତେବେଳେ ଦେଶ ଆଗଉଛି ମୋଦିଜୀଙ୍କ ନେତୃତ୍ୱରେ।
ସରୋଜ ବାବୁ, ମନ ବଡ କରିକିରି ସଂଖ୍ୟାଲଘୁମାନଙ୍କୁ ହତ୍ୟା କରିବେ, ଦଳିତମାନଙ୍କୁ ହତ୍ୟା କରିବେ, ଆମେ ପୁଣି ମନ ବଡ କରିବୁ, ଆପଣଙ୍କ ଠାରୁ ଶିଖିବୁ।
ଓକେ, ବହୁତ
ମନ ବଡ
ଦେଖନ୍ତୁ,
ଧନ୍ୟବାଦ।
ନହେଲେ ଲୋକ ହତ୍ୟା କରିବେ।
ଆପଣ କୋଉ ପ୍ରକାର ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି? ଆପଣ ଭାରତ ବର୍ଷରେ ରହନ୍ତି, ଆପଣ ୱେଷ୍ଟର୍ଣ୍ଣ ମଡେଲ ଅଫ ସେକୁଲାରିଜିମରେ ବିଶ୍ୱାସ କରନ୍ତି, ଆପଣ ସମ୍ବିଧାନକୁ ବିଶ୍ୱାସ କରନ୍ତି, ସମ୍ବିଧାନରେ ଗୋହତ୍ୟା
ଆପଣ ଯୋଉ ବ୍ୟାଖ୍ୟା କରୁଛନ୍ତି ଧର୍ମ ନିରପେକ୍ଷତା, ସେ ବ୍ୟାଖ୍ୟା ହଉଛି ବିକୃତ ବ୍ୟାଖ୍ୟା। ସେ ବ୍ୟାଖ୍ୟା ହଉଛି ନାଗପୁର ହେଡକ୍ୱାର୍ଟର
ଓକେ,
ବଧକୁ ଆପଣ ମାନନ୍ତି ନାହିଁ।
ବ୍ୟାଖ୍ୟା। ସେ ବ୍ୟାଖ୍ୟା ହଉଛି ଉଗ୍ର ରାଷ୍ଟ୍ରବାଦର ବ୍ୟାଖ୍ୟା।
ଆପଣ ଗାନ୍ଧିଜୀଙ୍କୁ ସମ୍ମାନ କରନ୍ତି, ଆପଣ ଗାନ୍ଧିଜୀଙ୍କୁ ସମ୍ମାନ କରନ୍ତି, କିନ୍ତୁ ଗାନ୍ଧିଜୀଙ୍କର ଯାହା ମତ ଅଛି ଗୋହତ୍ୟାକୁ ନେଇକି ତାକୁ ଆପଣ ସମ୍ମାନ କରନ୍ତି ନାହିଁ।
ସେ ବ୍ୟାଖ୍ୟା ହଉଛି ଆମ ସମ୍ବିଧାନ ବିରୋଧୀ ବ୍ୟାଖ୍ୟା। ଗାନ୍ଧିଜୀ କି ବର୍ତ୍ତମାନ ଆପଣ ଦେଖୁଥିବେ ଗେରୁଆ ବାହିନୀ ପିନ୍ଧି ଗାନ୍ଧିଜୀ କି ହତ୍ୟା କରୁଛନ୍ତି।
ତେଣୁ ଆପଣ କଣ କରନ୍ତି? ଆପଣ କେବଳ ଗୋଟେ ପାରାଡକ୍ସିକାଲ ଆପ୍ରୋଚ,
ଗାନ୍ଧିଜୀକି ଯୋଉମାନେ ହତ୍ୟା କଲେ, ଗାନ୍ଧିଜୀ କି ଯୋଉ ନାଥୁରାମ ଗଡସେ ହତ୍ୟା
ପରସ୍ପର ବିରୋଧୀ ଚିନ୍ତାଧାରାକୁ ସମନ୍ୱୟ
ଓକେ, ବହୁତ
କଲେ, ସେ
କରିକି ଆପଣ ରାଜନୀତି
ଧନ୍ୟବାଦ ସରୋଜ ବାବୁ,
ନାଥୁରାମ ଗଡସେର ମନ୍ଦିରରେ
କରୁଛନ୍ତି। ଆପଣ ଭାରତର
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ
ମନ୍ଦିର ତିଆରି କରି ପୂଜା
ରାଜନୀତି କରନ୍ତି,
ପାଣିଗ୍ରାହୀ।
କରୁଛନ୍ତି ଆପଣମାନେ।
ଚାଇନାକୁ ଭଲ ପାଆନ୍ତି, ଆପଣ ଭାରତର
ମତେ ଡିବେଟ କୁ ଏଇଠି ଏଣ୍ଡ କରିବା
ଆପଣ କଣ ଗାନ୍ଧୀ
ରାଜନୀତି କରନ୍ତି,
ପାଇଁ ପଡିବ, ଡିବେଟ କୁ ଏଇଠି ଶେଷ କରିବା ପାଇଁ ପଡିବ।
କଥା କହିବେ?
ରସିଆର ସ୍ଲୋଗାନ ଦିଅନ୍ତି।
ନାଥୁରାମ ଗଡସେକୁ ଯେ
ଏଇଟା ହଉଛି ଆପଣଙ୍କର ରାଜନୀତି।
ଓକେ, ଏ ସମ୍ପର୍କରେ ଅଧିକ
ଗାନ୍ଧିଜୀ କି ଯୋଉ ନାଥୁରାମ ଗଡସେ
ଆପଣଙ୍କର ରାଜନୀତି
ବିତର୍କ ଜାରି
ହତ୍ୟା କଲେ,
ହଉଛି ନାହିଁ
ରହିବ।
ତାଙ୍କର
ବହୁତ
ନାହିଁର ରାଜନୀତି।
ମନ୍ଦିର ଆପଣମାନେ କରୁଛନ୍ତି।
ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ସାମଲ।
ଆପଣଙ୍କର ରାଜନୀତି ହଉଛି।